ମୁଁ ବିଦ୍ୟାଧର ମହାନ୍ତି, ମା ଶ୍ୟାମା କାଳୀ ପୂଜା ଶାନ୍ତି କମିଟି ବ୍ୟାସନଗରର ସଭାପତି। ଆପଣମାନେ ଜାଣିଛନ୍ତି, 1997 ମସିହାରେ ପ୍ରଥମ କରି ଆମେ ଏଇ ସମସ୍ତ କାଳୀ ମଣ୍ଡପ ମେଢ଼ ଗୁଡ଼ିକୁ ଏକତ୍ରିତ ଚୋରଦା ଚଣ୍ଡୀ କ୍ଲବ ତରଫରୁ ଏକତ୍ରିତ କରି ଏକ ଗଣ ଉତ୍ସବରେ ପାଳନ କରାହେଇଥିଲା। ଏ 27 ବର୍ଷ ପହଞ୍ଚିଛି। ଏଇ 27 ବର୍ଷ ଭିତରେ ବ୍ୟାସନଗରବାସୀ ଏ ସହରର ସମ୍ମାନ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶା ମାନଚିତ୍ରରେ ତାଙ୍କର ସ୍ଥାନ ଅଛି। ଏଠି ପୁରୁଣା ସମସ୍ତେ ଜାଣିଥିଲେ ଭଦ୍ରକ, ତାପରେ ଯାଜପୁର, ବ୍ୟାସନଗର ବହୁତ ତଳେ ଥିଲା। ଆଜି 10 ଗୋଟି ମେଢ଼ରୁ ପ୍ରଥମେ ଥିଲା 6 ଗୋଟି ମେଢ଼, ତାପରେ 10, ବର୍ତ୍ତମାନ ଆମେ ଆସିକି 17 ଗୋଟି ମେଢ଼ରେ ପହଞ୍ଚୁ। ଏ 17 ଗୋଟି ମେଢ଼ ଯେଉଁ କରାଯାଉଛି ବିଭିନ୍ନ ସ୍ଥାନରେ, ଯଥା କୋପଣ୍ଡ, ଆପଣଙ୍କର ନ୍ୟୁ ମାର୍କେଟ, BNR railway, ଆପଣଙ୍କର ଷ୍ଟିଲ୍ ସିଟି, ଦଳା, ବ୍ୟାଙ୍କ ଷ୍ଟ୍ରିଟ୍, ଗୋପବନ୍ଧୁ ନଗର, ନହକା, ଆରିୟନ କ୍ଲବ, ଚୋରଦା, କହ୍ନେଇପୁର, ପାନ୍ଥଶାଳା, ଧବଳଗିରି, ଏ ସମସ୍ତ ଅଞ୍ଚଳ, ରାଧାନାଥ ମାର୍ଗ, ଆପଣଙ୍କର ମାନେ ଷ୍ଟେସନ ବଜାର, ସମସ୍ତ ମେଢ଼ ଗୁଡ଼ିକ ଏମିତି ସଜାଯାଇଛି, ଡେଲି ଲକ୍ଷାଧିକ ଲୋକଙ୍କର ସମାବେଶ ହେଉଛି। ଆସନ୍ତା 10 ତାରିଖ ହେଉଛି ଭସାଣି ଉତ୍ସବ। ଭସାଣି ଉତ୍ସବ ଆକଳନ କରୁଛୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଣ୍ଟିସିପେଟ୍ କରୁଛି 2 ଲକ୍ଷରୁ ଅଧିକ ଲୋକ ଏହି ସମାବେଶରେ ଅଂଶଗ୍ରହଣ କରିବେ। ଗତ 2 ଦିନ ତଳେ ମାନ୍ୟବର ଜିଲ୍ଲାପାଳ ମହୋଦୟା ପି ଅନୁଷା ରେଡ୍ଡି ଏବଂ ଆମର ଆରକ୍ଷୀ ଅଧୀକ୍ଷକ ଆମର ଯାଜପୁର ଜିଲ୍ଲା ନିଜେ ଆସି ଘଟଣାସ୍ଥଳରେ ବସିଥିଲେ, ଜୟ ପ୍ରତାପ ଶ୍ରୀମାଲ। ସେ ନିଜେ ପହଞ୍ଚିଲା ପରେ ଏ ସମସ୍ତ କାର୍ଯ୍ୟକୁ ସେ ନିଜେ ତଦାରଖ କରୁଛନ୍ତି ଏବଂ ଆମର SP ସାହେବ ୟଶ ପ୍ରତାପ ଶ୍ରୀମାଲ ସେ ନିଜେ ପୋଲିସ ସୁରକ୍ଷା କିଭଳି କଡ଼ାକଡ଼ି ଭାବରେ କରାଯିବ, CC ଫୁଟେଜର ସାରା ସହରକୁ ରଖାହେବ, SP ସାହେବଙ୍କର ପ୍ରୟାସ ଚାଲିଛି। ଆମେ ଧନ୍ୟବାଦ ଦେଉ ଜିଲ୍ଲା ପ୍ରଶାସନର ଏ ସହଯୋଗରେ। ଏ ସହରର ବହୁ ଲୋକ ପାଖ ଜିଲ୍ଲା ଢେଙ୍କାନାଳ, କେଉଁଝର, ଭଦ୍ରକ, ବାଉଦପୁର, କେନ୍ଦୁଆପଦା କତରୁ ମଧ୍ୟ ଲୋକ ଆସିବେ। ମାନେ ଅଂଶ ମଧ୍ୟ ଟାଙ୍ଗିରି, କଟକ ଜିଲ୍ଲାରୁ ବହୁ ଲୋକ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏ ସମାଗମକୁ କଣ୍ଟ୍ରୋଲ କରିବା ଶାନ୍ତି କମିଟି ପାଇଁ ଗୋଟେ ଚ୍ୟାଲେଞ୍ଜ। ସମସ୍ତ ଶାନ୍ତି କମିଟିର ସଭ୍ୟମାନେ ତଦାରଖ କରୁଛନ୍ତି କାର୍ଯ୍ୟକୁ। ଆମେ ରବିବାର ଦିନ ଯେଉଁ ମେଲଣ ମହୋତ୍ସବ ହେବ, ଏ ଉତ୍ସବରେ ସମସ୍ତ ପ୍ରସ୍ତୁତି ଆମର ଶେଷ ହୋଇଯାଇଛି। ତେଣୁ ଉତ୍ସବରେ ଏ ସହରବାସୀ ଭଲ ଭାବରେ ଏନ୍ଜୟ କରିବେ, ଆମେ ତାର ପ୍ରସ୍ତୁତି କରିଛୁ। ଏ ଏନ୍ଜୟ ସହରବାସୀ କରିବେ ନାହିଁ, ଏ ବ୍ୟାସନଗର ନୁହେଁ, ସାରା ଓଡ଼ିଶା ମା କାଳୀଙ୍କର ଯେଉଁ ଗଣ ଉତ୍ସବରେ ଆଜି ପାଳନ କରିଛୁ, ଏ ମାଟି, ଏ ଅଞ୍ଚଳ ଆମ ଜିଲ୍ଲା ପାଇଁ ଏକ ପ୍ରଶଂସାର ପାତ୍ର ହୋଇଛି। ଆମେ ଧନ୍ୟବାଦ ଦେଉଛୁ ସମସ୍ତ ପୂଜା ମଣ୍ଡପର ଭାଇମାନଙ୍କୁ। ଆର୍ଥିକ ଅନାଟନ ଭିତରେ ଥିଲେ ବି ଲକ୍ଷାଧିକ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଇଏ ଯାତ୍ରା ସବୁ ଚାଲିଛି। ସହରରେ ହଜାର ହଜାର ଲୋକଙ୍କର ସମାଗମ ହେଉଛି ରାତି ସାରା। ତେଣୁ ଆମେ ଆଶା କରୁଛୁ ଏ ସହର, ଏ ବ୍ୟାସନଗର ସହର ବ୍ୟାସଦେବଙ୍କ ନାମରେ ନାମିତ ଅଞ୍ଚଳ, ତାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବ, ଏ ଆମର ପ୍ରୟାସ। ଶାନ୍ତି କମିଟି ସମସ୍ତ ପ୍ରକାର ସହଯୋଗ ଜିଲ୍ଲା ପ୍ରଶାସନ କରୁଛି ଏବଂ ଜିଲ୍ଲା ପ୍ରଶାସନ ବି ସମସ୍ତ ପ୍ରକାର ସହଯୋଗ ଆମ ସହିତ ବଢ଼େଇଛି, ଯେଉଁଟା ଏ ସହରକୁ ପୁରା CC ଫୁଟେଜରେ କରାହେଇଛି, କୌଣସି ଅଘଟଣ ଘଟିବ ନାହିଁ। ଆମେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛୁ।